ସୋନାଲି, ହ୍ୟାଲୋ ଗାଇସ୍। ସିଏ କିଏ, ତମ ଚିହ୍ନା ପିଲା ନା କ'ଣ? ସେ କ'ଣ ହାଇ ହାଇ କରୁଛନ୍ତି? ଓହୋ।
ଆମେ ସବୁ ଦୋକାନରୁ ବୋହି ଆଣିଛୁ।
ହ୍ୟାଲୋ ଗାଇସ୍, ଇଏ ହେଲେ ଆମର ନଣନ୍ଦ ମହାରାଣୀ ସୋନାଲି। ଇଏ ସୋନାଲି ସିଷ୍ଟର ସୋନା ନା ନାଇଁ, କ'ଣ ହାପି ପ୍ରିୟଙ୍କା। ଆମ ଗାଡ଼ି ଏପଟେ ନାହିଁ, ଏପଟେ ବାଟ ନାହିଁ ଯିବା ପାଇଁକି।
ସେପଟେ ବୁଲିକି ଚାଲିଯିବା।
ଚାଲ, ଆମେ ଏତେ ସାରା ଜିନିଷ କିଣିଛୁ ଜାଗର ଯାତ୍ରାରୁ ଲିଙ୍ଗରାଜ ମହାପ୍ରଭୁଙ୍କର। ହେଲା, ଚାଲ, ଦୁଇ ଭଉଣୀ ଡାକି ଆଣିଲେ। ଏଇଟା ଆମ ବାବାଙ୍କର ଟେମ୍ପଲ୍। ଆମ ଗାଡ଼ି, ସେ ଗାଡ଼ି କାହିଁ, ଗାଡ଼ି କାହିଁ?
ସେପଟେ ଡେଇଁକି ଯିବା, ଚାଲୁନ।
ଚାଲ, ଏଇଟା ସବୁ ଧରିଦେବ। ଚାଲ। ଏଇଟା ଗାଡ଼ି ଫୋର୍ ହ୍ୱିଲରଟା ପାର୍କିଂ ଅଛି। ହ୍ୟାଲୋ, ଇଏ କ'ଣ ଦେଖୁନ। ବାପରେ, ଗରମ। ସାଙ୍ଗମାନେ, ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଏତ ଜିନିଷ ଆଣିଛି, ଉପରେ ଘରେ ଓଳା ହେଇଛି। ସୋନି, ଏ ସୋନି, ମାମା ଯେମିତି ଉପରେ ଓଳା ହେଇଛି। ମାମୁଁ ଘରେ ଆସି ପହଞ୍ଚିଗଲୁ। ଏଇତକ ଜିନିଷ ସବୁ ଆଣିଛୁ ଜାଗର ଯାତ୍ରାରୁ। ଘର ପୁରା ଗରମ ହେଇଛି। ଓ ଷ୍ଟପ୍ କରିଦେ। ମାନେ ଆମେ ମାମୁଁ ଘରୁ ଯାଇଥିଲୁ କପିଳେଶ୍ୱର, ଆସିକି ପହଞ୍ଚିଗଲୁ। ଇଏ ହନି ତୀର ମରା ହବ, ଗୁଣ୍ଡ ତୀର ମରା ହବ ନା। ତ ଜାଗର ଯାତ୍ରା ଲିଙ୍ଗରାଜ ମନ୍ଦିରରେ ହଉଥିଲା ବୋଲି ନଣନ୍ଦ ମାନେ କହିଲେ, ତ ସେଠୁ କ'ଣ କ'ଣ ଆଣିଛୁ ଦେଖନ୍ତୁ। ଖାଲି ମୋ ଝିଅର ଖେଳନା ହେଇଗଲା, ଚାହୁଁ ଚାହୁଁ 1000 ଟଙ୍କା ହେଇଗଲା। ଚାହୁଁ ଚାହୁଁ ଖେଳନା ଖେଳନା ଅଛି ବା। ଆଉ ଗୋଟେ 20 ଟଙ୍କିଆ ହରେକ ମାଲ ଦୋକାନ ଥିଲା, ସେଠି ସବୁ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏଇଟା ମୋ ଝିଅର ଅଟୋ। ବସିବି ଅଟୋରେ? ରୁହ ରୁହ, ଦେଖ ମୁଁ ଗୁନୁ ଗୁଣ୍ଟେ ଠିଆ ଚାଲୁ ଚାଲୁ। ଏଇଠି ବସିବା ଦିଦି। ଦେଖିଲ ଦେଖିଲ, 20 ଟଙ୍କାରେ ମୋ ଝିଅ ପାଇଁ ଆଇଛି। ବସ, ଏଇ ବସ ବସ। ସେ ଷ୍ଟୁଲ 20 ଟଙ୍କା, ଏ ଡବା 20 ଟଙ୍କା, ଏଇଟା ଗୋଟେ ଟିଫିନ୍ ବକ୍ସ 20 ଟଙ୍କା। ନାଇଁ, ଭାଙ୍ଗିଯିବ ଭାଙ୍ଗିଯିବ। ନାଇଁ ନାଇଁ ନାଇଁ, ଓହ୍ଲା। ଓ ଦୁଷ୍ଟ ଝିଅ। ଗୋଟେ ଫ୍ୟାନ୍ ଆଣିଛି, ଏଇଟା ହେଉଛି 100। ଫ୍ୟାନ୍ ନିଅ, ଫ୍ୟାନ୍ ନିଅ। ହେଲା, ବାକି ଆଉ ସବୁ 20। ଏଟା ଗୋଟେ ବଡ଼ ଡାଲାଟେ 20।
ସଇଲି।
ସରିଗଲା।
ଆଉ ଅଛି ଅଳ୍ପ।
ତାକୁ ବନ୍ଦ କରି ଆଉ ଗୋଟେ କଲ, ଆଉ ଗୋଟେ କଲ। ଦିଅ, ମୁଁ ତାକୁ ଇଏ।